ଆସିଲା କ୍ରାଇମବ୍ରାଞ୍ଚ ରିପୋର୍ଟ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଏକ ଦୁର୍ଘଟଣା। ପତ୍ନୀ ବିଦ୍ୟାଭାରତୀଙ୍କ ବିରୋଧରେ ଚାର୍ଜସିଟ୍। ଲାଗିଲା 285 ଏବଂ 304 ଏ ଦଫା। ନିଆଁ ଲାଗିଲା ବେଳେ ବଞ୍ଚାଇବା ପାଇଁ କରିନଥିଲେ ଉଦ୍ୟମ। ଡିଏଫ୍ଓ ଏବଂ ରୋଷେୟାଙ୍କୁ କ୍ଲିନ୍ ଚିଟ୍। ମହଙ୍ଗା ପଡ଼ିଲା ଦାଦାଗିରି। ଆତ୍ମସମର୍ପଣ ପରେ ତଳ କୋର୍ଟରେ ଖାରଜ ହେଲା ଜାମିନ। ଜେଲ୍ ଗଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ବାଲୁଗାଁ ବିଜେପି ମଣ୍ଡଳ ସଭାପତିଙ୍କୁ ମାଡ଼ ମାରିବା ଘଟଣାରେ ଚାଲିଛି ମାମଲା। ଲଖିମପୁର ହିଂସା ଘଟଣା, ପୋଲିସ ସମନକୁ ଫୁ। ହାଜର ହେଲେନି ମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ। ପୁଣି ଜାରି ହେଲା ଦ୍ୱିତୀୟ ସମନ। ସେପଟେ ଉତ୍ତରପ୍ରଦେଶ ସରକାରଙ୍କ ଉପରେ ଖପ୍ପା ହେଲେ ସୁପ୍ରିମକୋର୍ଟ। କହିଲେ ନା ପଦକ୍ଷେପ ନା ତଦନ୍ତ, କିଛି ବି ନୁହେଁ ସନ୍ତୋଷଜନକ। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ତତ୍ପରତା। ପ୍ରକାଶ ପାଇଲା ସଂରକ୍ଷଣ ଚିଠା। 30 ସୁଦ୍ଧା ପ୍ରସ୍ତୁତ ହେବ ଫାଇନାଲ ଲିଷ୍ଟ। 2022 ମାର୍ଚ୍ଚ 5 ପୂର୍ବରୁ ସରିବ ନିର୍ବାଚନ। ତିନି ପ୍ରମୁଖ ଦଳର ଦାବି, ନିର୍ବାଚନରେ କରିବେ ଭଲ ପ୍ରଦର୍ଶନ। କନ୍ଦାଇଲାଣି ପିଆଜ। ସପ୍ତାହକ ଭିତରେ ଦର ଡବଲ। କେଜି 25 ଟଙ୍କାରୁ ଆସି ଏବେ 50 ଟଙ୍କା। ପରିବା ରେଟ୍ ବି ହାଇ। ଖାଉଟିଙ୍କ ଅଭିଯୋଗ, ଏହା ଯୋଗାଣ ବିଭାଗ ନିଷ୍କ୍ରିୟତାର ଫଳ। ବ୍ୟବସାୟୀଙ୍କ ସଫେଇ, ଆମଦାନୀ କମ୍, ତେଣୁ ଦର ଅଧିକ। ପୁଣି ଡରାଇଲା ଅକ୍ଟୋବର। ଦାନା ବାନ୍ଧୁଛି ଦୁଇ ଦୁଇଟି ଲଘୁଚାପ। ଉପକୂଳରେ ବାତ୍ୟା ଭୟ। ସେପଟେ ଭାସିଲା ମାଲକାନଗିରି। ଲଗାଣ ବର୍ଷାରେ ଜିଲ୍ଲାରେ ବନ୍ୟା ସ୍ଥିତି। ଫେରିଲା କରୋନା ଭୟ। ପୁଣି ଦୈନିକ ସଂକ୍ରମଣ ଉପରମୁହାଁ। ଲଗାତାର 3 ଦିନ ହେଲାଣି 500 ଉପରେ ପଜିଟିଭ୍। ରାଜଧାନୀରେ ବି ବଢ଼ୁଛି ସଂଖ୍ୟା। ଦଶହରା ପୂର୍ବରୁ ମାର୍କେଟରେ ଅସମ୍ଭାଳ ଭିଡ଼। 3 ମାସ ନ ଜଗିଲେ ସ୍ଥିତି ଭୟଙ୍କର ହେବ ବୋଲି କହିଲା ସ୍ୱାସ୍ଥ୍ୟ ବିଭାଗ। ଏବଂ ମହାରାଜାଙ୍କ ଘର ବାହୁଡ଼ା। ଏୟାର ଇଣ୍ଡିଆରୁ କେନ୍ଦ୍ର ସରକାରଙ୍କ ପୁଞ୍ଜି ପ୍ରତ୍ୟାହାର। 18,000 କୋଟି ଟଙ୍କାରେ କିଣିଲା ଟାଟା ସନ୍ସ। ଡିସେମ୍ବର ସୁଦ୍ଧା ସରିବ ସମସ୍ତ ଅଧିଗ୍ରହଣ। 68 ବର୍ଷ ପରେ ପୁଣି ଫେରିଲା ମାଲିକାନା।